ଆଜ୍ଞା, ମୁଁ ନିଷ୍ଣାହାଣ୍ଡି ଜିପିର ସରପଞ୍ଚ, ମୋ ନାଁ ସତ୍ୟସେନ ନାୟକ। ଆଜି ମୋ ଏରିଆରେ ବାଣିଆ ଗାଁରେ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ଆମେ ସମସ୍ତେ ହେଉଛୁ ଚାଷୀ ଲୋକ। ଆମେ ଡେଲି ଚାଷରେ ସକାଳେ ସନ୍ଧ୍ୟାରେ ଥରେ ଆମେ ଦେଖିବାକୁ ଯାଉ, ରୋଗ ପୋକ କି କେଉଁଟା ଲାଗୁଛି କି କ'ଣ, ପାଣିର କ'ଣ ଅସୁବିଧା ଅଛି କି, ଏମିତି ଟିକେ ଆମେ ଚାଷକୁ ସବୁବେଳେ ଦେଖୁ। ସେମିତି ଆମ ଗାଁର କମଳୁ ନାୟକ ବୋଲି ଯିଏ ଯାହାର ଆଜି ଡେଥ୍ ହେଇଯାଇଛି, ତାଙ୍କେ ବି ସକାଳୁ ସକାଳୁ ଆସିଥିଲେ ଚାଷ ଜମି ଦେଖିବାକୁ। ଆଉ ଦୁର୍ଭାଗ୍ୟବଶତଃ ଇଲେକ୍ଟ୍ରିକ୍ ତାରଟା ଯେଉଁଟା 11 କେବି ଅଛି, ସେ ତାରଟା ଛିଣ୍ଡି ଯାଇଛି, ଛିଣ୍ଡି ଯାଇଥିଲା। ଆଉ ତାହିଁରେ ଗୋଡ଼ ଲାଗିକିନା ତାଙ୍କର ବିଦ୍ୟୁତ ଆଘାତରେ ଡେଥ୍ ହେଇଯାଇଛି। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ତାର ଛୋଟ ଛୋଟ ପୁଅ ଝିଅ ତିନିଟା ଅଛନ୍ତି, ମରିବା ଲୋକର ବୟସ ବି 35, ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଭଲ ହେଇଥାନ୍ତା।
ବାଣିଆ ଆଜ୍ଞା, ଏ ନବକନ ପତ୍ରା ୱାର୍ଡ଼ ମେମ୍ବର। ଏଇଟା ବିଷୟ ଘଟଣା କଥା, ଏ ଜମିରେ ଯାଉଥିଲା ଚାଷକୁ ଦେଖିବା ପାଇଁ, ତାର ଛିଡ଼ିଥିଲା, ସେ ଜାଣିପାରିଲା ନାହିଁ, ସେଠି ଯାଇକରି ଇଏ ହେଇଗଲା, ଆରେ ଡେଡ୍ ହେଇଗଲା। ସେଟା ପାଇଁ ନେଇକି ଆମର ଗାଁର ବକ୍ତି ସମସ୍ତେ ତାକୁ କ୍ଷତିପୂର୍ଣ୍ଣ ମିଳ ବୋଲିକରି ଆମକୁ ଚାହୁଁଛନ୍ତି। ଜାଣିନଥିଲା ଆଜ୍ଞା, ସବୁବେଳେ ତ ଯାଉଥିଲା, ଆରେ ଜାଣିଥିଲେ କି ନାଇଁ ଆଜ୍ଞା, ସେଟା କିସଟା ଜାଣିବୁ। ଏବେ ତାକୁ ଛୋଟ ଛୋଟ ଛୁଆ ମାନେ ଅଛି ତିନିଟା, ତାକୁ ମାନଙ୍କୁ ଟିକେ କ୍ଷତିପୂର୍ଣ୍ଣ ମିଳ ବୋଲିକରି ଆମେ ଚାହୁଁଛନ୍ତି।
ମୋର ନାଁ ବୈଦ୍ୟ, ମୋର ସେଇଟା ମୋର ଭାଇ ଯେ ମରିଗଲା ଲୋକ, ସେ ମୋର ଭାଇ କମଲୁ ନାୟକ। ସକାଳୁ ସକାଳୁ ଚାଷ ବାସରେ ବୁଲିବା ପାଇଁ ଆସିଥିଲା, ସେ ତାର ଛିଡ଼ିଗଲା ବୋଲି ସେ ଜାଣିନାହିଁ, କରେଣ୍ଟ ତାର। ଆମେ ତ କରେଣ୍ଟ ବାଲାକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ପୋଲିସକୁ ଜଣେଇଲୁ। ହଉ, ତାର କେତେ କ୍ଷତିପୂର୍ଣ୍ଣ ଦେଲେ ଭଲ କଥା।
ନାଟ୍ୟ ବାଣିଆ ଗାଁରେ ସେ ଏଲେଗିନ୍ କେବିଟା ତାରଟା ଛିଣ୍ଡି ଯାଇଛି, ବାରମ୍ବାର ଜଣାଇଲା ସକାଶେ ବି କିଛି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆମେ ଯାହା ଏକ୍ସପାର୍ଟ କରିଛି ସେ ଜଣ ଭାଇ ହେଲେ ବି ତାର ଛୋଟ ଛୋଟ ଛୁଆ ଅଛନ୍ତି, ତାର କିଛି ବି ସରକାରକୁ ଅନୁରୋଧ କରୁଛୁ, କିଛି କ୍ଷତିପୂରଣ ଆମକୁ ସାହାଯ୍ୟ କଲେ ଆମକୁ ବହୁତ ଉପକୃତ ହେଇଥାନ୍ତୁ ବୋଲୁଛୁ। ବତ୍ରା ବହୁତ ଗରିବ ଲୋକ, ସେ ଜମିକୁ ସ୍ୱଚ୍ଛ କରିବା ପାଇଁ ସକାଳୁ ସକାଳୁ ଯାଉଥିଲା, ସେ ଏଲେଗେମ୍ କେବିଟା ଛିଡ଼ି ଯାଇଛି। ତେଣୁକରି ଆମେ ବହୁତ ଦୁଃଖିତ ଅଛୁ। ସିଏ ଯାହାକି ସାହାଯ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ ଏତିକି ଯେ ଆମକୁ ତାକୁ କିଛି ନା କିଛି ସହାୟତା କଲେ ଆମକୁ ବହୁତ ଇଏ କରିଥାନ୍ତୁ ବୁଝୁ।
କାର୍ଯ୍ୟରତ ଲିଡ଼ିଂ ଫାୟାର ଫାଇଟର ହେମରାଜ ଗୈର। ଆମକୁ 112 ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ବଣିଆ ଗ୍ରାମରେ ଏକ ତାର ସଂସ୍ପର୍ଶରେ ଆସି ଏକ ବ୍ୟକ୍ତି ମୃତାହତ ହୋଇଛି ବୋଲିକି 112 ଆମକୁ ଖବର ଦେଇଥିଲେ। ତାଙ୍କ ମାଧ୍ୟମରେ ଆମେ ବଣିଆ ଗ୍ରାମକୁ ପହଞ୍ଚି ସେ ଉକ୍ତ ବ୍ୟକ୍ତିର ଶବକୁ ଆମେ ପୋଲିସକୁ ହସ୍ତାନ୍ତର କରି ଏବଂ ତା ଗ୍ରାମବାସୀଙ୍କ ଉପସ୍ଥିତିରେ ସେମାନଙ୍କୁ ଜିମା ଦେଇ ଆମେ ଆମ କେନ୍ଦ୍ରକୁ ରବାନା ହେବୁ।